ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମଣିଧନ ଏକ୍ସପ୍ରେସକୁ ବହୁତ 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 ସ୍ୱାଗତ। ଦେଖନ୍ତୁ, ସକାଳର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ରାତି ପାଇଲେ କଖାରୁ ବାଡ଼ିକି ପଶିଲେ କଖାରୁ ଫୁଲ ଆଣିବା ପାଇଁ। ଦେଖନ୍ତୁ, ତ ମେଘୁଆ ମେଘୁଆ ଟିକେ କରିଛି। ତାର ମେଘ ହେବ କି ନାହିଁ ଜଣାପଡ଼ୁନି। ଖରା ତ ବହୁତ ଜୋର ବି କରିଦେଉଛି, ମେଘୁଆ ଦେଖାଇ ଦେଉଛି, ପୁଣି ଖରା କରିଦେଉଛି। ଦେଖିବା କ'ଣ ହେଉଛି ଆଜି। ଆଉ ଆମର କଖାରୁ ଫୁଲ ତୋଳା ହେଇଗଲାଣି, ତୋଳିବା ପାଇଁ ସେ ଉପରକୁ ଉଠିଗଲେଣି। ଦେଖନ୍ତୁ, ଏଇ କଖାରୁ ଫୁଲ ତୋଳୁଛନ୍ତି, ତୋଳିକି ମଧ୍ୟ କିଛି ରଖି ସାରିଲେଣି। ଆମର ଦେଖନ୍ତୁ, ସେଠୁ କଖାରୁ ଫୁଲ ତୋଳି ସାରିଲା ପରେ ପୁଣି ଆଉ ଗୋଟେ ଅଲଗା ଛାତକୁ ଉଠିଲେଣି, ସେଠି ସଜନା ଶାଗ ଆଣିବା ପାଇଁ, କାହିଁକିନା ବାରମାସୀ ଶାଗ ଆମର ବହୁତ ହୁଏ। ନାଡ଼ି ତ ବର୍ଷ ସାରା ଦେଖାଏ, ମୁଁ ସବୁ ଭିଡ଼ିଓରେ ଦେଖାଏ। ତ ଆଉ ଗୋଟେ ଗଛ ପୁଣି କରିଦେଇଛେ ସେପଟକୁ। ତେଣୁ ଛାତ ଉପରେ ଚଢ଼ିଗଲେ, ଚଢ଼ି ଯାଇକି ସେ ଶାଗ ତୋଳିବା ଲାଗିଲେ। ଶାଗ ଟିକିଏ ଡେଲି ତ ମୁଁ ଖାଏ, ବାଡ଼ି ଶାଗ ଭାରି ଟେଷ୍ଟି, ଦେହ ପାଇଁ ବି ଭଲ। ତ ବାଡ଼ିର ରାତି ପାଇଲେ ଆମର ସବୁ କିଛି ବାହାରି ପଡ଼ୁଛି, ଯାହା କିଛି ଅଳ୍ପ ଅଳ୍ପ, କାହିଁକିନା ଜାଗା ବି ଆଉ ନାହିଁ। ଆଗରୁ ବହୁତ ଚାଷ ହେଉଥିଲା, ଏବେ ଅଳ୍ପ ଅଳ୍ପ ବାହାରୁଛି। ଏଇ କଖାରୁ ଫୁଲ, କୁନ୍ଦୁରି। ସେଠି ଗଲେଣି ବାରମାସୀ ଶାଗ ଆଣିବା ପାଇଁ। ଏପଟେ ମୁଁ ଚାହା ବସାଇଦେଲିଣି, କାରଣ ଚାହା ପିଇଲେ ନା ଅନେକ କିଛି ଘର କାମ କରିଦିଅନ୍ତି, ନହେଲେ ସକାଳୁ ଉଠିବେ ପଳେଇଯିବେ, ମୁଁ ବହୁତ ହଇରାଣ ହୁଏ। ତେଣୁ ଆଗେ ଟିକେ ଲାଞ୍ଚ ଦେବା ପାଇଁ ଚାହା ବସାଇ ଦେଇଛି। ଆଉ ଚାହା ପିଇ ସାରିଲା ପରେ ନା କାମ କରିବା ପାଇଁ ବି ବହୁତ ଇଚ୍ଛା ହୁଏ। ତେଣୁ ଏପଟେ ଦେଖନ୍ତୁ, ବାଇଗଣ ମୁଁ ଆଜି ଗୋଟା ବାଇଗଣ, ମାନେ ଚେକି ଚେକି ବାଇଗଣ କରିକି ମୁଁ କାଟିଦେଲିଣି, ହଳଦୀ ଗୋଳେଇକି ରଖିଦେଲିଣି। ଆଜି ଚେକା ବାଇଗଣ ଭଜା ହେବ। ତେଣୁ ମୁଁ ତାକୁ ଭାଜିକି ଦେଖନ୍ତୁ ରଖିଦେଲିଣି। ଚାହା ଫୁଟୁଛି, ଚାହା ଟିକେ ବେଶୀ ସମୟ ଫୁଟିଲେ ଭଲ ଲାଗେ। ତେଣୁ ଚାହା ବସାଇ ଦେଇଛି, ସେ ଚାହା ସେପଟେ ଫୁଟୁଛି, ଏପଟେ ବାଇଗଣ କାଟିକି ମୁଁ ଗୋଳେଇ ଦେଲିଣି, ଏପଟେ ଫୁଲ କଟା ଚାଲିଛି। କାର୍ଯ୍ୟକ୍ରମ ଆଜିର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚାହା ଫୁଟି ଫୁଟି କେତେ ସୁନ୍ଦର ଦେଖାଯାଉଛି। ଚାହା ବି ସେମିତି ଟେଷ୍ଟ ଲାଗିବ। ଚାହା ମୁଁ ଛାଙ୍କିଦେଲି ଆଉ ଆମେ ଦୁଇ ଜଣ ବସିକି ଚାହା ପିଇ ଦେଉଛେ, କାହିଁକିନା ଚାହା ପିଇ ସାରିଲା ପରେ ଦେହକୁ ଶକ୍ତି ଆସିବ, ରୋଷେଇ ଘରକୁ ବସିବି, ଷ୍ଟ୍ରଙ୍ଗ ହେଇଯିବ। ତାପରେ ରୋଷେଇ ଘରେ ବସିବି, ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି। ତେଣୁ ଦେଖନ୍ତୁ, ମୁଁ ଅଣ୍ଟାରେ ଲଗା ଭିଡ଼ି ଦେଲି, ବର୍ତ୍ତମାନ ମୋର ଶକ୍ତି ଆସିଗଲା, ଚାହା ପିଇଦେଲି, ଚାଲିଲି ରୋଷେଇ ଘରକୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆଇଲା କିଏ ଆଇଲା, କିଏ ଆଇଲା, କିଏ ଆଇଲା? ବାବି ଧନ ଆଇଲା, ଆଖି ବୁଜିକି ଧନ। ହୁଁ ହୁଁ ଏପଟେ, ଏଇ ଏପଟେ ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଟିକେ ହାତ ହଲେଇ ଦେଲ। ସେଟା କାନ କାନ ତମ ଜୁତା ଚପ, ତମ ଚପ ମତେ ଦବତି, ମୁଁ ପିନ୍ଧିମି। ତମେ ପିନ୍ଧିବ? ମତେ ଦବ? ମତେ ଦବ? ମୁଁ ପିନ୍ଧିବି। ଆଉ ମତେ ଦବନି? ମତେ ଦବନି? ତମେ କ'ଣ ଖାଇବ? ଚେଇ ଚେଇ ଖାଇଦବ। ହଉ, ବଛ, ଚାଲ ବଛ, ଚେଇ ଖାଇବ, ଚେଇ ଖାଇବ, ବଛ ବଛ। ବଛି ପାରିଲୁନ, ତାକୁ ଟେକିଦେଲ, ଟେକିଦେଲ, ଟେକିଦେଲ।
ଭଙ୍ଗା ଚେୟାର ଦେଇଛ ତୁମ।
ପାଗଲା ହାତୀକି ଟେକିଦେଲ, ଟେକିଦେଲ।
ଭଙ୍ଗା ଚେୟାର ଦେଇଛ।
ଭଙ୍ଗା ଚେୟାର ଦେଖିକି ଦେଖିକି ନୁଟୁଙ୍ଗ ପୁଟୁଙ୍ଗ। ହଁ, ହଉ, ଗୋଡ଼ ଲମ୍ବି ଗଲା, ବଛି ଗଲା। ବର୍ତ୍ତମାନ କ'ଣ ଖାଇବ? ଚେଇ ପଚା ନାଉ।
ବାବି।
ପଚା ନାଉ କିଏ ନେବା ଆସ। କିଲୋ ହଉଛୁ 100 ଟଙ୍କା, ସବୁ ପରିବା ଦର ହେଇଯାଇଛି, ପଚା ନାଉ ବି ଦର ହବ। କିଏ ନେବ ପଚା ନାଉ? ଏ ତମର ନେବାର ଅଛି କି ପଚା ନାଉ?
ନା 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 ନା।
ଆଉ?
ନା ନା।
ନିଅ ନିଅ ନିଅ, ଆମ ପଚା ନାଉଟା ଭାରି ସୁନ୍ଦରିଆ ନାଉ, ସିଏ ହସି ଦେନେ ଲକ୍ଷେ ଟଙ୍କା।
ନା ନା।
ନେଇଯାଅ, ନେଇଯାଅ।
ନା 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 ନା।
ମୁନି, ତମର ନବ କି ପଚା ନାଉ? ନବ? ନେଇଯାଅ, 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 ନେଇଯାଅ। ହେ ନେଇଗଲେ ମୁନି ଘର, ନେଇଗଲେ ପଚା ନାଉ। ବର୍ତ୍ତମାନ ମୁନି ଘର ନେଇଗଲେ ପଚା ନାଉ। ଦେଖନ୍ତୁ, ମୋର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ମୁଁ ବାଇଗଣ ଚେକି ଚେକି ବାଇଗଣ କରିକି ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଖାଇବା ପାଇଁ ଇଚ୍ଛା ହେଲାଣି। ବହୁତ ବଢ଼ିଆ, ମୋତେ ଟେଷ୍ଟି ଲାଗେ ବି ଚେକି ଚେକି ବାଇଗଣ କରିକି ଭାଜିଲେ।
ଦେଖନ୍ତୁ, ଇଆଡ଼େ ଭଜା ବି ଅଧେ ହେଇଗଲାଣି, ସେପଟେ ପୁଣି ଭଜା ବସେଇଛି। ଏପଟେ ଫୁଲ କାଟିକି ରଖିଦେଲିଣି, କଖାରୁ ଫୁଲ। ତାକୁ ଚାଉଳ ଦେଇକି ବଡ଼ା କରିବି। ଦେଖନ୍ତୁ, କେତେ ସୁନ୍ଦର ଚାଉଳ ବଡ଼ା ହେଇଛି। ମୁଁ ତାକୁ ଛୋଟ ଛୋଟ କରିଦେଲି, ଆଉ ଗୋଟେ ବଡ଼ଟେ କରିଦେଇଛି ଚାଉଳ ବଡ଼ା। ଚାଉଳର କଖାରୁ ଫୁଲର ବଡ଼ା କେତେ ସୁନ୍ଦର ଗୋଟେ ବଡ଼ଟେ ତିଆରି କରିଦେଇଛି। ଦେଖନ୍ତୁ, ଇଆଡ଼େ ରୋଷେଇ କରୁଛି, ସିଆଡ଼େ ସାନ ପୁଅ ଅଫିସ୍ ଯିବ, ତାକୁ ସଜେଇକି ଦେଉଛି। ଇଆଡ଼େ ମୁନି ମୋତେ ଟିକେ ହେଲ୍ପ କରିଦେଉଛି। ଇଆଡ଼େ ମାମା ଛୁଆ ପାଇଁ ସବୁ ପ୍ରସ୍ତୁତ କରୁଛି। ସେ ସକାଳିଆ କାମ ତ ସମସ୍ତେ ବିଜି, ପୁରା ବିଜି। ମୁଁ ଏପଟେ ଦେଖନ୍ତୁ, ମୋର କଖାରୁ ଫୁଲର ପିଠାଟା କେତେ ସୁନ୍ଦର ହେଇଛି। ଗୋଟେ ବଡ଼ ପିଠାଟେ କରିଦେଇଛି କଖାରୁ ଫୁଲର, ସେ ବହୁତ ସୁନ୍ଦର ହେଇଛି। ଆଉ ସେପଟେ ଛୁଆ ଖାଇବାରେ ଲାଗିଛନ୍ତି।
ଭୁଇତାଳୁ ଫୁଲ ତୋର ତ ଫେଭରାଇଟ୍। କଣ ବାବା? ଓ, ତମେ ବି ଖାଇବ?
ତାକୁ ଟିକେ ଦିଅରେ, ତାକୁ ଟିକେ ଦିଅରେ, ତାକୁ ଟିକେ ଦିଅରେ, ତାକୁ ଟିକେ ଦିଅରେ।
ତା ଖାଇବା ବସିଛି। ସୁନୁ ସାଙ୍ଗ ଟିକେ ଖାଇଦେଲା, ଏଠି ଟିକେ ଖାଇଦେଲା।
ଦେଖନ୍ତୁ, ଶେଷରେ ମୋର ଖାଇବା ରେଡ଼ି ହେଇଗଲା। ପୁରୀ, ମଟର ତରକାରୀ ଆଉ କଖାରୁ ଫୁଲ ବଡ଼ା, ଶାଗ ସବୁ କିଛି ପ୍ରସ୍ତୁତ ହେଇଯାଇଛି। ଆଉ ଆଜିର ପୁରୀ ନୁହେଁ, ରାତିର ହେଇଥିଲା ପୁରୀ ଆଉ ମଟର ତରକାରୀ ବିନା ପିଆଜ ରସୁଣରେ ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ମାମୁନ ଆସିଗଲା କୋଚିଂରୁ। ତ କାଲିର ପୁରୀ ମୁଁ ଖାଇଦେଉଛି, ମୋତେ ଭଲ ଲାଗେ ପୁରୀ ଖାଇବା ପାଇଁ। ତ ମୋ ସାଙ୍ଗମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଯେମିତି ମୁଁ ଆହୁରି ଆଗକୁ ଆଗକୁ ଯାଏ। ଆପଣମାନଙ୍କ ସାହାଯ୍ୟ ମୋର ନିହାତି ଦରକାର। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love.